ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। MS ବୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସଲା ଅଣ୍ଡା ବନେଇବା କମ୍ ତେଲ ମସଲାରେ। ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଢ଼େଇ ନେବା, ସେଥିରେ କିଛି ପାଣି ଦେଇନେବା। ପାଣିରେ ଆମେ ଗୋଟେ ଚାମଚ ଲୁଣ ଦେଇନେବା। ଲୁଣ ଦେଇକି ଅଣ୍ଡା ଆମକୁ ଯେତିକି ଆବଶ୍ୟକ ସେଇ ଅନୁସାରେ ଆମେ ଅଣ୍ଡା ସବୁ ଦେଇନେବା। ମୁଁ ତ ଏଠି 6ଟି ଅଣ୍ଡା ନେଇଛି, ଆପଣଙ୍କୁ ଯେତିକି ଅଣ୍ଡା ଆବଶ୍ୟକ ଥିବ ଆପଣ ସେତିକି ଅଣ୍ଡା ଦେଇକି ଅଣ୍ଡା ସବୁକୁ ସିଝିବା ପାଇଁ ରଖିନେବେ। ମୁଁ ତ ଏଠି ଚୁଲିରେ କରୁଛି, ଆପଣମାନେ ଚାହିଁଲେ ଗ୍ୟାସ୍ରେ ବି କରିପାରିବେ। ମୁଁ ଏଠି କଭର୍ ଦେଇକି ଅଣ୍ଡା ଫୁଟଉନି, ଆପଣମାନେ ଚାହିଁଲେ କଭର୍ ଦେଇକି ମଧ୍ୟ ଅଣ୍ଡା ସିଝେଇ ପାରିବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଅଣ୍ଡା ସବୁକୁ ସିଝେଇବା ପାଇଁ ରଖିନେବା। ଚାଲନ୍ତୁ ମସଲା ସଜାଡ଼ି ନେବା। ମସଲା ପାଇଁ ମୁଁ ଏଠି 2ଟି ରସୁଣ ଛଡ଼େଇ ନେଇଛି, ଗୋଟେ ପିଆଜ କାଟି ନେଇଛି ଏବଂ ଖଣ୍ଡେ ଅଦା କାଟି ନେଇଛି, ଗୋଟେ ଚାମଚ ଜିରା ନେଇଛି। ମସଲା ଆମେ ବାଟିକି ନେଇ ଆସିବା। ଦେଖନ୍ତୁ, ମସଲା ଆମର ବାଟିକି ହେଇଗଲା। ମୁଁ ଏଠି ଭଲ ଭାବରେ ମସଲାକୁ ବାଟି ନେଇଛି। ମସଲାକୁ ଏବେ ମୁଁ ସାଇଡ଼ରେ ରଖିନେଲି। ଦେଖନ୍ତୁ, ଗୋଟେ ଟମାଟରକୁ ମଧ୍ୟ ଧୋଇକି ଏହିପରି ଭାବରେ କାଟି ନେଇଛି। ଅଣ୍ଡା ଆମର ଭଲ ଭାବରେ ସିଝିଗଲା। ଅଣ୍ଡାକୁ ମୁଁ ରଖିଦେଲି ପାଣିରେ ଥଣ୍ଡା ହେବାକୁ। ଅଣ୍ଡା ଗୁଡ଼ିକ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଏବେ ଆମେ ଅଣ୍ଡା ଗୁଡ଼ିକ ଛଡ଼େଇ ନେବା। ମନେ ରଖିବେ, ଅଣ୍ଡା ଯେତେବେଳେ ତତଲା ଥିବ ବିଲକୁଲ ବି ଅଣ୍ଡା ଛଡ଼େଇବେ ନାହିଁ, ନହେଲେ ସବୁ ତ ଭାଙ୍ଗିଯିବ। ସେଥିପାଇଁ ଭଲ ଭାବରେ ଥଣ୍ଡା ହୋଇଗଲେ ଅଣ୍ଡାକୁ ଛଡ଼େଇବେ। ଅଣ୍ଡା ଆମର ହେଇଗଲା ଛଡ଼େଇକି। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଲି, ତେଲ ଭଲ ଭାବରେ ଗରମ କରିନେଲି। ଏବେ ମୁଁ ଅଣ୍ଡାକୁ ଭାଜି ନେଉଛି। ପ୍ରଥମେ ମୁଁ ଏଠି 3ଟି ଅଣ୍ଡା ଦେଇଛି। ଏବେ ମୁଁ ଅଣ୍ଡାକୁ ଭଲ ଭାବରେ ଭାଜି ନେବି। ଯେତେବେଳେ ଅଣ୍ଡାକୁ କଢ଼େଇରେ ଦେଉଛନ୍ତି, ଅଣ୍ଡାକୁ କଢ଼େଇରେ ଦେଇ ସାଙ୍ଗେ ସାଙ୍ଗେ ଖରିକା ମାରିବେ ନାହିଁ, ନହେଲେ ଅଣ୍ଡା ମଧ୍ୟ ଭାଙ୍ଗିଯିବ, ତଳେ ଲାଗିଯିବ, ଅଣ୍ଡା ଭାଙ୍ଗିଯିବ, ଭଲ ଭାବରେ ଭାଜି ହେବନି। ଅଣ୍ଡାକୁ ଆମେ ଭଲ ଭାବରେ ଭାଜିବା ଯେପରିକି ତା'ର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଅଣ୍ଡାର କଲର୍ କେମିତି ଚେଞ୍ଜ ହେଇଗଲାଣି। ଅଣ୍ଡା କାଢ଼ି ନେଲି। ଏବେ ମୁଁ କଢ଼େଇରେ ଗୋଟେ ଚାମଚ ଜିରା ଦେଇକି ବାଟିକି ରଖିଥିବା ମସଲା ଦେଇନେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇନେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇନେଲି, କାଟିକି ରଖିଥିବା ଟମାଟର ଦେଇନେଲି, ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଲୁଣ ଦେଇକି ମସଲାକୁ ମୁଁ ଭଲ ଭାବରେ ଭାଜି ନେଉଛି। ସାଙ୍ଗମାନେ, ମସଲାକୁ ଭଲ ଭାବରେ ଭାଜିବା ଯେପରିକି ମସଲାରୁ କଞ୍ଚା ବାସ୍ନା ପଳାଇବ, ମସଲାରେ ଯେମିତି ତେଲ ଛାଡ଼ିଯିବ, ମସଲା ଉପରେ ତେଲ ରହିଥିବ, ମସଲାର କଲର୍ ଚେଞ୍ଜ ହୋଇଯାଇଥିବ। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ ଭାଜିକି ହୋଇଗଲାଣି। ଏବେ ମୁଁ ପାଣି ଦେଇନେଲି। ପାଣି ଦେଇକି ଭଲ ଭାବରେ ମିଶାଇ ନେଲି। ସାଙ୍ଗମାନେ, ମସଲାକୁ ଭଲ ଭାବରେ ଭାଜିବେ, ନହେଲେ ଅଣ୍ଡା ତରକାରୀ ବିଲକୁଲ ବି ସ୍ୱାଦିଷ୍ଟ ଲାଗିବନି। ପାଣି ଦେଇକି ମସଲା ଆମର ଫୁଟି ଆସିଲାଣି। ଭାଜିକି ରଖିଥିବା ଅଣ୍ଡା ଦେଇନେଲି। ଅଣ୍ଡା ଦେଇକି ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟିବାକୁ ଦେବି। ସାଙ୍ଗମାନେ, ମୁଁ ଏଠି ଅଣ୍ଡାକୁ ଛଡ଼େଇକି ତା ଦେହରେ କଟ୍ ଲଗେଇନି, ସେମିତି ଭାଜି ନେଇଛି। ଆପଣମାନେ ଚାହିଁଲେ କଟ୍ ଲଗେଇକି ଭାଜିପାରିବେ। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା ଯେପରିକି ଆମର ମସଲା ଭଲ ଭାବରେ ଅଣ୍ଡାରେ ମିଶିଯିବ। ଦେଖନ୍ତୁ, ଏବେ ଆମର ମସଲା ଅଣ୍ଡା ବନିଗଲା। ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ଦେଇ ନେବା, ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ଅଣ୍ଡା ବନେଇକି ଘରେ ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରେସିପି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଫେସବୁକ୍ ପେଜ୍ରୁ ଦେଖିଥିଲେ ପେଜ୍କୁ ଫଲୋ କରିଦିଅନ୍ତୁ। ଆଗକୁ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।